ତ୍ରିଦିବସୀୟ 18ତମ ସନସାଇନ କ୍ରିକେଟ ଟୁର୍ନାମେଣ୍ଟ ଗୌଡ଼ପାଲିଠାରେ ଉଦଯାପିତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ କନସିହା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୌଡ଼ପାଲିଠାରେ 3 ଧରି କ୍ରିକେଟ ଟୁର୍ନାମେଣ୍ଟ ଚାଲିଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟରେ ପ୍ରଥମ ଦିନ 30 ତାରିଖରେ ଉଦ୍ଘାଟନୀ ଦିବସରେ ଅତିଥି ଭାବେ ଗୋପାଳଜୀ ରାଇସ୍ ମିଲ୍ର ମାଲିକ ରିକୁ ସାହୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ତ୍ରିଦିବସୀୟ କ୍ରିକେଟ ଖେଳରେ 20 ଦଳ ଅଂଶଗ୍ରହଣ କରିଥିଲେ। ଏହି ତ୍ରିଦିବସୀୟ ଟୁର୍ନାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ, ଗୋପାଳଜୀ ରାଇସ୍ ମିଲ୍ର ମାଲିକ ରିକୁ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିରଞ୍ଜନ ଦାସ, କନସିଂହା ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କମଣି ସ୍ୱାଇଁ, ବଡ଼ ଖବର ସାମ୍ବାଦିକ ଆଶିଷ କୁମାର ଭୋଇ ଓ ସାମ୍ବାଦିକ ଭାଗୀରଥୀ ଭୋଇ, ଦିବ୍ୟ କିଶୋର ବିଶ୍ୱାଳ, ନିରାକାର ବରିହା, ଜୀବର୍ଦ୍ଧନ ସାହୁ, କୁଳମଣି ସାହୁ, କୃଷ୍ଣଚନ୍ଦ୍ର ପ୍ରଧାନ, ବିରାଟ କିଶୋର ସ୍ୱାଇଁ, ସରୋଜ ସାହୁ, ଜଳଧର ପ୍ରଧାନ, ଭାରତ ସାହୁ ଯୋଗ ଦେଇଥିଲେ। ଏହି କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଭାବେ ରାକେଶ ପ୍ରଧାନ, ଆଶିଷ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ଟିକେଶ୍ୱର ସାହୁ, ମହେଶ ସାହୁ ଓ ସ୍କୋରର ଆୟୁଷ, ଅମନ, ଆକାଶ, ସୁନୀଲ ସ୍କୋରର ଭାବେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ସହଯୋଗୀ ଆଶିଷ ଭୋଇ, ଟିଣ୍ଟୁ, ନୈତିକ, ଆୟୁଷ, ଆଭାସ, ସୁଜିତ, ତାପସ ଓ ଜୁନିୟର ସନସାଇନ୍ ଗୌଡ଼ପାଲିର ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟକୁ ସିଧା ପ୍ରସାରଣ ହ୍ୟାଲୋ ଏସ୍ପି ୟୁଟ୍ୟୁବ୍ ଚ୍ୟାନେଲ ସିଧା ପ୍ରସାରଣ କରିଥିଲା। ଏହି ଖେଳରେ ଉଦ୍ଘୋଷକ ଭାବେ ପ୍ରଶାନ୍ତ ପ୍ରଧାନ, ସାହିଲ ସ୍ୱାଇଁ ଧାରା ବିବରଣୀ କରି ଲୋକଙ୍କ ମନ ମୋହିଥିଲେ। ସନସାଇନ୍ କ୍ରିକେଟ କ୍ଲବ ଗୌଡ଼ପାଲି ଉଦଯାପନୀ ଖେଳରେ ବିଜେତା ଦଳ ବିସିସି କପସିଲାକୁ 15,000 ଟଙ୍କା ସହ ଟ୍ରଫି ଦିଆଯାଇଥିଲା। ଉପବିଜେତା ଦଳ କୁଦପାଲିକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ରିକେଟ ଖେଳ ଶେଷରେ ମନୋଜ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୌଡ଼ପାଲି ତରଫରୁ ସମସ୍ତଙ୍କୁ ସ୍ୱାଗତ। ସ୍ୱାଇଁ ଆଜି କ୍ରିକେଟ ଟୁର୍ନାମେଣ୍ଟରେ ସମସ୍ତଙ୍କୁ ସ୍ୱାଗତ କରୁଛେ, ଅଭିନନ୍ଦନ କରୁଛେ। ଆମର ଗହଣରେ ଅଛନ୍ ଆମର ବିଜେପି ନେତା ଶ୍ରୀ ଗୋବର୍ଦ୍ଧନ ଭୋଇ, ଆମର ଗୌଡ଼ପାଲିର ମାନ୍ୟଗଣ୍ୟ ବ୍ୟକ୍ତିଗଣ କୃଷ୍ଣଚନ୍ଦ୍ର ପ୍ରଧାନ, ବିରାଟ କିଶୋର ସ୍ୱାଇଁ, ଆଉ ମାନେ ଆମର ରାଇସ୍ ମିଲ୍ ଓନର ଶ୍ରୀ ରିକୁ ସାହୁ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଆଜି କ୍ରିକେଟ ଫାଇନାଲ ଟୁର୍ନାମେଣ୍ଟରେ କପସିଲା ଟିମ୍ ବିଜୟୀ ହେଇଛନ୍, ସେଥିର୍ଲାଗି ତାଙ୍କୁ ବହୁତ ସ୍ୱାଗତ, ଅଭିନନ୍ଦନ। ଆଉ ଇହାଦେ ଚଲବା ଆମର ବିଜୟ ସମାରୋହ।
ଆଜି ମ୍ୟାଚ୍ ଦେଖିଲ ଦାଦା, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି। ଏଇଟା ଗୋଟେ ଭଲ ପଏଣ୍ଟରେ ହଉଛେ କି ବହୁତ ଦର୍ଶକ ବି ଅଛନ୍, ହଜାର ହଜାର।
ଇହାଦେ ତ ସରପଞ୍ଚ ଗାଁ ଗୌରପାଲି, ଗୌରପାଲି ଲାଗି ଭଲ ଫିଲ୍ଡ ଦେଖ।
କେନ ସରକାରୀ ଜାଗା ଥିଲେ ତ କରବ, ଯେନ୍ତା ଚଲୁଥିବା ଏନ୍ତା ଚଲୁଥିବ ଭଗବାନଙ୍କର କୃପାରୁ।
କଥା ଏନ୍ତା ଗଲି ଗାଁନୁ ସମସ୍ତେ ଖେଲିକରି ଆଗାମୀ ଦିନରେ ଟାଉନ କେ ଯାଏସନ୍, ଟାଉନ ନୁ ଓଡ଼ିଶା କେ ଯାଏସନ୍, ଓଡ଼ିଶା ନୁ ଭାରତ ବର୍ଷ କେ ଯାଏସନ୍ ଆଉ ଉନ୍ନତି କରସନ୍। ବହୁତ ଛୋଟ ଜାଗା ଗୋଟେ ବହୁତ ବଢିଆ ଟୁର୍ନାମେଣ୍ଟ ହଉଛି, ମତେ ବହୁତ ସେଥିଲାଗି ଖୁସି ଲାଗୁଛି। ଆଉ କାଣା କହିବ?
ଆଜିର ମ୍ୟାଚ୍ କେନ୍ତା ଲାଗଲା ଦେଖ?
ପହଲା ତ ମୁଇଁ କହିବି ହାର ଜିତର ଖେଲ ହେ, କିନ୍ତୁ ବିଜୟ ପାର୍ଟିକେ ମାନେ କଂଗ୍ରାଚୁଲେସନ ଦେବି। ଆଉ ସେମାନେ ବି ଆମର ପଦମପୁର ଟାଉନର ନିଜର ପାଖର ଗାଁର ଲୋକ, ସେମାନଙ୍କୁ ସେଥିଲାଗି ଆଉ ଧନ୍ୟବାଦ ଦଉଛେ। କପସିଲା ଗାଁକେ ଅଶେଷ ଅଶେଷ ଧନ୍ୟବାଦ।
ଗୋବର୍ଦ୍ଧନ ଭୁଏ।
ତ ଆଜି ଆପଣ ମୁଖ୍ୟ ଅତିଥି ରୂପେ ଗୌରପାଲି କ୍ରିକେଟ ଟୁର୍ନାମେଣ୍ଟ ଆସିଛନ୍, କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ ଯେ ଗାଁ ଗହଳିରେ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ ହଉଛି। ଯୁବକ ମାନଙ୍କର ଭିତରେ କ୍ରିକେଟ ଖେଳ ପ୍ରତି ବହୁତ ଉତ୍ସାହ ଦେଖା ଦେଇଛେ। ଯୁବକ ମାନଙ୍କର ଭିତରେ ଯେନ୍ ଭାବର ଆଦାନ ପ୍ରଦାନ ହଉଛେ, ପରିଚୟ ସୃଷ୍ଟି ହଉଛେ, ସମସ୍ତଙ୍କର ଭିତରେ ଗୋଟେ ଏକତା ଏବଂ ସହଯୋଗର ବାତାବରଣ ସୃଷ୍ଟି ହଉଛେ, ଯାହା ଫଳରେ ଆମର ଏ ଗାଁ ଗହଳିରେ ଗୋଟେ ଯୁବ ଶକ୍ତି ର ଏକତା ଭାବନା ନେଇକରି ଖେଳଟା ହଉଛେ, ବହୁତ ବଢିଆ ଲାଗୁଛେ।
ଦେଖୁନ୍, ଆପଣଙ୍କର ଇହାଦେ ରାଜ୍ୟରେ ବି ସରକାର ଆଉ କେନ୍ଦ୍ରରେ ବି ସରକାର, ଆପଣଙ୍କର ଏମପି ବି ଅଛନ୍, ଆପଣ ଜଣେ ବିଧାୟକ ପ୍ରାର୍ଥୀ ବି ଥିଲେ, ତ କିଛି କହି କରି ଗୌରପାଲି ଯେହେତୁ ଗୋଟେ ବଢିଆ କ୍ରିକେଟ ଟିମ୍ ଅନ୍, ତାଙ୍କର ଫିଲ୍ଡ ନେନ, ସେଥିର୍ ପ୍ରତି ଟିକେ ଆପଣ ଦୃଷ୍ଟିଗୋଚର କଲେ ବହୁତ ବଢିଆ ହେତା।
ନିଶ୍ଚୟ କର୍ମା, ସରକାରଙ୍କ ଦୃଷ୍ଟିକେ ନେମା। ଆମର ମୋହନ ମାଝୀଙ୍କର ସରକାର ବି ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ତିଆରି କରବାର୍ ଲାଗି ବିଭିନ୍ନ ପ୍ରକାର ଯୋଜନା ମାନେ ତିଆରି କରିଛନ୍ ଆଉ ଖେଲ ପଡ଼ିଆର ବି ବିକାଶ କରବାର୍ ଲାଗି ସରକାର ବିଭିନ୍ନ ଯୋଜନା କରିଛନ୍। ବିକଶିତ ଓଡ଼ିଶାରେ ଗାଁ ମାନଙ୍କୁ ବି ସେ ନିଜେ ପ୍ରସ୍ତାବ ନେଇପାରିବେ ତାଙ୍କର ଖେଲ ପଡ଼ିଆର ବିକାଶ କରବାର୍ ଲାଗି। ସେଥିଲାଗି ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ ଆଉ ନିଶ୍ଚିତ ଭାବରେ ସରକାରଙ୍କର ବି ଦୃଷ୍ଟିକୁ ନିଆଯିବ ଯେ ଗାଁ ଗହଳିରେ ଖେଲ ପଡ଼ିଆର ବିକାଶ କରବା।
ଧନ୍ୟବାଦ।
ଜୁହାର। ହ୍ୟାଲୋ ଏସପି ୟୁଟ୍ୟୁବର ସୁଶାନ୍ତ ପ୍ରଧାନ। ନିଜର ଗାଁରେ ଏଇଟା ଟୁର୍ଣ୍ଣାମେଣ୍ଟ ଚାଲିଥିଲା और କମେଣ୍ଟ୍ରି କରୁଥିଲି ଆଜ୍ଞା। ଆପଣଙ୍କର ଇନୁ ପ୍ରେଜେନ୍ସ ଲାଗି ଧନ୍ୟବାଦ ଦଉଛେ ସନସାଇନ କ୍ରିକେଟ କପ୍ ଗୌଡ଼ପାଲି।
ଆଜ ଗୌଡ଼ପାଲି ବି ଛୋଟ ଗାଁରେ ଏତ୍କି ବଢିଆ କ୍ରିକେଟ ଟୁର୍ନାମେଣ୍ଟ, ହଜାର ହଜାର ଦର୍ଶକ ଦେଖିକରି ବହୁତ ଖୁସି ଲାଗଲା। ଯେନ୍ ପ୍ରକାର ସମ୍ମାନ ଦେଲେ ସେଟା ବି କେବେ ଭୁଲି ନି ପାରୁ। ତ ଇ ପ୍ରକାର ପ୍ରଚେଷ୍ଟା କେବଳ ସୁଶାନ୍ତ ପ୍ରଧାନ ଲାଗିଛେ। ତ କାଣା କହିବେ, କେତେ ପରିଶ୍ରମ କରିବାକୁ ପଡିଥିଲା?
ପରିଶ୍ରମ ତ ବହୁତ ଲାଗ୍ସି, ଯେହେତୁ ମୁଇଁ ତାର ମାନେ ପଶ୍ଚିମ ଓଡ଼ିଶା ବୁଲି ବୁଲିକିରି କମେଣ୍ଟ୍ରି କରସନ୍, ଲାଇଭ୍ ଦେଖାସି ହ୍ୟାଲୋ ଏସପି ୟୁଟ୍ୟୁବରେ। ତ ମୋର ଗାଁ ହେ, ତ ପରିଶ୍ରମ ତ ଲାଗବା, କିନ୍ତୁ ଛୋଟ ଗାଁ ହେ, ମୋର ବୋଇଲେ ତ ନି ହେଇପାରେ ଆଜ୍ଞା। ମୋର ଗାଁ ବାସୀ, ମୋର ଛୋଟ ଛୋଟ ଭଲେଣ୍ଟିୟର ପ୍ଲସ୍ ସନସାଇନ କ୍ରିକେଟ କ୍ଲବର ଭଲେଣ୍ଟିୟର ନି ହେଇଥିଲେ ଏଇ ଟୁର୍ନାମେଣ୍ଟ ଏନ୍ତା ମଜା ନି ଆସିତା। और ମଜା ଆଏଲା ତାର ବାହାରେ ଆପଣଙ୍କର ଭଳିଆ ମିଡିଆ ପାର୍ଟନର ଆସିକିରି ଇନୁ ଚାର ଚାନ୍ଦ ଲଗାଲେ ବୋଲିକିରି, ନାହେଲେ ଗୌରପାଲିକେ କିଏ ଜାନିଥିଲା? ଆପଣଙ୍କର ଭଳିଆ ମିଡିଆ ପାର୍ଟନର ଥିଲେ କି ଆମର ଗାଁ ବାଗିର ଲୋକ, ଆମର ଗାଁ ବାଲି ଛୋଟ ଛୋଟ ଗାଁ ମାନେ ଉପରକେ ଉଡ଼ି ପାରସି। ଧନ୍ୟବାଦ ଦେବେ ଆପଣଙ୍କର ମିଡିଆ ପାର୍ଟନର और ମିଡିଆ ଆସୋସିଏସନ କେ। Thank you.
ମୁଇଁ ମୋର୍ ନାଁ ସୁରେନ୍ଦ୍ର ରଣା। ମୁଇଁ ଆମର୍ ବିସିସି କପ୍ ଜିଲ୍ଲାର କ୍ୟାପ୍ଟେନ୍। ଆଉ ଆଜି ଗୌରପାଲି ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି କରି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ତ କେନ୍ତା ଥିଲା ମ୍ୟାଚ୍ ଖେଲବା?
ମ୍ୟାଚ୍ ତ ବହୁତ ରୋମାଞ୍ଚକ ଥିଲା ଆଉ ଲାଷ୍ଟ ଓଭର ତକ ଯାଇଥିଲା ଆଉ ଲାଷ୍ଟକେ ଆମେ ଭଲ ବୋଲିଂ କରି କରି ୱିନର ହେଇଛୁ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ରାତି ପିଲାମାନେ ଖୁସିରେ କେନ୍ତା ହବା ରାତି?
ରାତି ବହୁତ ଏନ୍ଜୟ କଲି।
ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।